ସେ ଜଘନ୍ୟ ହତ୍ୟାକାଣ୍ଡ ଯାହାର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସ। ଏ ବାବଦରେ ଦକ୍ଷିଣ ଦିଲ୍ଲୀର ଅତିରିକ୍ତ ଡିସିପି ଅଙ୍କିତ ଚୌହାନଙ୍କର କଣ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା।
ये लड़का लड़की किसी एक डेटिंग ऐप के थ्रू टच में आए आपस में। मुंबई में ही आए थे। They were in live relationship वहां पे भी, यहाँ पे भी आके इन्होंने कंटिन्यू किया और उसके बाद इनके थोड़ा फ्रिक्वेंटली झगड़े होने लगे। जब झगड़े होने लगे तो कभी चीजें आउट ऑफ कंट्रोल हो जाती थी, दोनों टेम्पर लूज कर जाते थे। बट इस पर्टिकुलर इंस्टेंस में लड़के ने अपना टेम्पर लूज किया और लड़के ने लड़की को मार दिया। बॉडी का ये है कि इस लड़के ने जो बताया कि जब उस टाइम हो गया इंसिडेंट तो इसने लड़की की बॉडी फिर थोड़ा कट करके डिस्पोज करी। आसपास के एरिया में इसने अलग अलग पार्ट्स डिस्पोज करे और कुछ कुछ मिला है, उसको अभी it is yet to be confirmed कि वो बॉडी पार्ट्स किसके हैं, ह्यूमन के हैं, क्या है, आगे इन्वेस्टिगेशन का पार्ट है वो। बिल्कुल अरेस्ट कर लिया है, इन्वेस्टिगेशन स्टिल ऑन। पूरा हम डिजिटल एविडेंस जो हमारे हैं और साइंटिफिक एविडेंस है उस पर फोकस करके will try to go ahead.
ତେବେ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଅଙ୍କିତ ଚୌହାନ, ଅତିରିକ୍ତ ଡିସିପି ଦକ୍ଷିଣ ଦିଲ୍ଲୀର, ଏବଂ ଯାହା ସୂଚନା ଦେଉଥିଲେ ଉଭୟଙ୍କ ମଧ୍ୟରେ ଯଦିଓ ଇଏ ପ୍ରଥମ ଥର ଘଟଣା ନୁହେଁ, ବାରମ୍ବାର ଦୁଇ ଜଣଙ୍କ ଭିତରେ ଅସନ୍ତୋଷ ରୁହେ ଏବଂ ରାଗ ମଧ୍ୟ ଉଭୟଙ୍କର ରୁହେ ଏବଂ ଏଥରକ କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ରହୁଛି ଅଫତାବ, ତାଙ୍କର ରାଗ ଚରମ ସ୍ଥିତିରେ ଥିଲା ଏବଂ ଯାହାର ପରିଣାମ ସ୍ୱରୂପ ଆଜି ଏଭଳି ଜଘନ୍ୟ କାଣ୍ଡ, ବର୍ବର କାଣ୍ଡ ଦେଖିବାକୁ ମିଳିଛି। ଆମ ସହିତ ଅଧିକ ଆଲୋଚନା ପାଇଁ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ଯୋଡ଼ି ହୋଇଛନ୍ତି। ଡକ୍ଟର କର, ଆପଣଙ୍କୁ ସ୍ୱାଗତ। ଇଏ ଯୋଉ ବର୍ବର କାଣ୍ଡ ଆପଣ ଦେଖିଛନ୍ତି, ଯେଭଳି ଭାବରେ ଅମାନୁଷିକ ଭାବରେ ଅତି ଜଘନ୍ୟ କାଣ୍ଡ ଆମେ କହିପାରିବା, 35 ଖଣ୍ଡ କରିବା ସେଇ ମଣିଷକୁ, ଯୋଉ ମଣିଷକୁ ଦିନେ ଯିଏ ଅଭିଯୁକ୍ତ ଅଫତାବ ରହିଛି ଜୀବନରୁ ଅଧିକ ଭଲ ପାଉଥିଲା, ତାକୁ ଏଭଳି ଖଣ୍ଡ ଖଣ୍ଡ କରିବା, ଇଏ ପ୍ରକାରର ଯୋଉ ସ୍ଥିତି ରହିଛି, ମାନସିକ ସ୍ଥିତି, ଇଏ କୋଉ ସମୟରେ କେଉଁଭଳି ପରିସ୍ଥିତିରେ ଆସେ?
ଏଥିପାଇଁ ହତ୍ୟାକାରୀର ମାନସିକତାଟା ବୁଝିବାକୁ ପଡିବ। ଯଦି ଜଣେ ହତ୍ୟା କରୁଛି, ସେ ଆଇଦର ଗୋଟେ ପ୍ଲାନିଂ କରି କରନ୍ତି କିମ୍ବା ଇମ୍ପଲସିଭ ହଠାତ୍ କରୁଥିବେ। ଯେହେତୁ ଆପଣ କହିଲେ ବାରମ୍ବାର ଝଗଡା ହଉଛି, ହୁଏତ ପ୍ଲାନିଂ କରିକି କରିଦେଇ ପାରନ୍ତି କିମ୍ବା ହଠାତ୍ ଝଗଡାଟା ଏତେ ବଢିଗଲା ଯେ
ଯାହା ଅଙ୍କିତ ଚୌହାନ ଅତିରିକ୍ତ ଡିସିପି ମଧ୍ୟ କହୁଥିଲେ, ସେମାନଙ୍କ ଭିତରେ ବାରମ୍ବାର ଝଗଡା ହୁଏ ଏବଂ ଦୁଇ ଜଣଙ୍କ ଭିତରେ ରାଗ ମଧ୍ୟ ଚରମ ସ୍ଥିତିରେ ବେଳେ ବେଳେ ପହଞ୍ଚେ, କିନ୍ତୁ ଏଥରକର ଅଫତାବ ଯିଏ ଅଭିଯୁକ୍ତ ରହିଛି ତା ରାଗ ଚରମ ସ୍ଥିତିରେ ପହଞ୍ଚିଥିଲା, ଯାହାର ପରିଣାମ ସ୍ୱରୂପ ଏଭଳି ଘଟଣା ଘଟିଲା।
ତେଣୁ ଏହାର ଯେହେତୁ ମର୍ଡର କରନ୍ତି, ତାଙ୍କ ମାନସିକତା ଯେତେବେଳେ ଦେଖୁ ଜଣା ପଡେ ଯେ ପ୍ରାୟ ତାକୁ ଯେତେବେଳେ ଲାଗେ ଜଣେ କେତେବେଳେ ଆଉ ଜଣଙ୍କୁ ମାରିବ କିମ୍ବା ନିଜେ ବି ମରିବ, କେତେବେଳେ ମାରିବ, ଯେତେବେଳେ ତାର ଯେତେବେଳେ ଭଲ ପାଉଥିବା ଜିନିଷ ଭାବିବ କି ଗୋଟେ ଛଡେଇ ନେଇଛି। ତେଣୁ ବହୁତ ସମୟରେ ଦେଖାଯାଇଛି ଅତି ସ୍ୱାମୀ ସ୍ତ୍ରୀ ବି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡଙ୍କ ଭିତରେ ଯେତେବେଳେ ପ୍ରେମ ଯେତେବେଳେ କମିଯାଏ କେତେବେଳେ ନା ମନରେ ଭାବନା ଆସେ ଯେ ସେଇ ଝିଅଟି ମନେକର ଆଉ ଗୋଟେ କାହାକୁ ଭଲ ପାଉଛି କି ମତେ ଯେତେ ଭଲ ପାଉଥିଲା ଆଗ ଭଳିଆ ଭଲ ପାଉନି। ସେଇ ଯୋଉ ଗୋଟେ ଭାବନାଟା, ଭଲ ନ ପାଇବାର ଭାବନାଟା, ରାଗଟା ସେଠି ହିଁ ସେଇଟା ବି ମୁଖ୍ୟ କାରଣ ପଡେ। ନହେଲେ ଛୋଟ ମୋଟ ଝଗଡା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ସବୁବେଳେ ରହେ, କିଏ ପଇସା ମାଗିଲା, କିଏ ଶାଢୀ ମାଗିଲା, କିଏ ଡ୍ରେସ ନେଲା, କିନ୍ତୁ ଏଇଟା ପ୍ରେମଟାକୁ ମୋ ପ୍ରେମକୁ କିଏ ନେଇଗଲା, ଏଇଟା ମୁଖ୍ୟତଃ। ଆଉ କେତେ ଜଣଙ୍କର ବିନା କାରଣରେ ବି ଝଗଡା କରନ୍ତି, କିନ୍ତୁ ଏଇ ଯୋଉ ମର୍ଡର କରିବା ଯାଏଁ କେତେବେଳେ ଯିବ, ସେତେବେଳେ ଯେତେବେଳେ ମନ ଭିତରେ ଆସିବ।
କିନ୍ତୁ ଡକ୍ଟର କର, ଜଣଙ୍କୁ ମାରିବା ଆଉ ଅନ୍ୟ କ୍ଷେତ୍ରରେ ଜଣଙ୍କୁ ମାରି 35 ଖଣ୍ଡ ତାକୁ ପିସ୍ ପିସ୍ କରି କାଟିବା, ଇଏ ପ୍ରକାରର ଯୋଉ ଭିନ୍ନତା ରହୁଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ହଉଛି ଡାଇରେକ୍ଟଲି ହେଇପାରୁଛି, ତାଙ୍କ ଉପରେ ଏତେ ରାଗ ଅଛି ଯେ ସେ କାଟି କାଟିକିନା ତାକୁ ଯଦି ଛୋଟ ଚୁନା କରିଦେଇ ପାରନ୍ତି, କିମ୍ବା ଯୋଉମାନେ ମର୍ଡର କରିବେ ବୋଲି ସେ ଆଗରୁ ପ୍ଲାନିଂ କରିଥିବେ, ହୁଏତ ସେ ଚାରିଆଡେ ଯାଇକି ଯୋଉ ଡିଷ୍ଟ୍ରିବ୍ୟୁଟ କରିଛନ୍ତି, ତାଙ୍କ ହତ୍ୟାଟାକୁ ମର୍ଡରଟାକୁ ଲୁଚେଇବାକୁ ଚାହିଁଛନ୍ତି। ତାମାନେ ଏଠୁ ଯଦି ଲୁଚେଇବାକୁ ଚାହୁଁଛନ୍ତି, ଜାଣିବା କଥା ଯେ ଏଇଟା କେବେ ମାନେ ଗୋଟେ ରୋଗ ଯୋଗୁ ନୁହେଁ ଏବଂ ତାର ଗୋଟେ ମାନସିକତା ଏତେ ଖରାପ, କାରଣ ମର୍ଡର
ଅର୍ଥାତ୍ ମୃତ୍ୟୁ ହତ୍ୟା କରିବା ପଛରେ ପଶ୍ଚାତାପ ଭାବ ନଥାଏ, ଯାହାର ପରିଣାମ ସ୍ୱରୂପ ଏଭଳି ବର୍ବରତା ଦେଖିବା ପାଇଁ ମିଳେ କି ହତ୍ୟାକାଣ୍ଡରେ?
ନିଶ୍ଚିତ ଭାବରେ, ନହେଲେ ତ ଡାଇରେକ୍ଟଲି ବହୁତ ଜଣ ମର୍ଡର କରି ଯାଇ ଡାଇରେକ୍ଟଲି ଥାନାରେ କୁହନ୍ତି, ଅନ୍ୟମାନଙ୍କୁ କୁହନ୍ତି ଯେ ମର୍ଡର କରିଛି ବୋଲି। ତାଙ୍କ ଆଗର ପଶ୍ଚାତାପ ନାହିଁ ଏବଂ ନିଜେ ସେଠୁ ଲୁଚି ଖସିବାକୁ ବି ଚାହୁଁଥାଇ ପାରନ୍ତି, କାରଣ ଯୋଉମାନେ
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ ଡକ୍ଟର ସମ୍ରାଟ କର। ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ଯୋଡ଼ି ହୋଇଥିଲେ ଫୋନ ଲାଇନରେ ଏବଂ ଆଲୋଚନା କରୁଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ସାମାଜିକ କର୍ମୀ ନମ୍ରତା ଚଢା ମ୍ୟାଡାମ ମଧ୍ୟ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣ କେମିତି ଦେଖୁଛନ୍ତି ଏ ବର୍ବର କାଣ୍ଡକୁ? କାହିଁକି ନା ଇଏ ହୁଏତ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଅନେକ ବାର ଆମେ ଦେଖିଛୁ ଯେଉଁଠି କୋଉଠି ଛୁରୀ ଭୁସା ହୁଏ, କୋଉଠି ଏସିଡ ପକେଇ ଦିଅନ୍ତି ଏବଂ ଏ ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରେମିକାକୁ ଖଣ୍ଡ ଖଣ୍ଡ କରି କାଟି ଦିଆଯାଇଛି।
ନା, ଦେଖନ୍ତୁ, ଏଇଟା ତ ମାନେ ଦୁଃଖର ବି ଘଟଣା, ବହୁତ ସକିଂ ବି। ଆମେ ଯୋଉ ସମାଜରେ ରହୁଛୁ, ଆମେ ଭାବୁଛୁ।
ଯେ ସବୁ ଜିନିଷ ଭଲ, ସବୁ ଜିନିଷ ଭଲ। ଆଉ ଯୋଉଟା ଲିଭ୍ ଇନ୍ ରିଲେସନସିପ ଏବେ ଏତେ ବଢି ଚାଲିଛି, ପିଲାମାନେ ତା ପାଇଁ ମ୍ୟାଚ୍ୟୁର ହେଇନାହାନ୍ତି ଯେ ଲିଭ୍ ଇନ୍ ରିଲେସନସିପରେ କେମିତି ରେସ୍ପନ୍ସିବଲ ହେଇକି ରହିବେ। ଆପଣ ଇନଷ୍ଟାଗ୍ରାମ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ସବୁ ସୋସିଆଲ ମିଡିଆରେ ଭର୍ତ୍ତି ହେଇକି। ତ ମୁଁ ସବୁବେଳେ କହେ, everything is not rosy. ସେମାନେ ମାନେ ସ୍ୱାମୀ ସ୍ତ୍ରୀ ଭଳି ରହୁଛନ୍ତି, ବୁଲୁଛନ୍ତି, ଫଟୋ ପକଉଛନ୍ତି, ବେଷ୍ଟ କପଲ ଏ କରିକି, ଏସବୁ ଯୋଉଟା ଶୋ ଅଫ୍ ଏତେ ବଢି ଚାଲିଛି, କିନ୍ତୁ ତାଙ୍କ ଭିତରେ ଯୋଉ ଭଲ ପାଇବା କିମ୍ବା ଅଣ୍ଡରଷ୍ଟାଣ୍ଡିଂ ର କେତେଟା କମି ଅଛି, ଏଇ ପ୍ରକାର ଗୋଟେ ଗୋଟେ ଘଟଣା ହେଲେ ଜଣା ପଡେ। ଏଇ ଯୋଉ ଘଟଣାଟା ହେଇଛି, ତାର ପୂର୍ବରୁ ବି ଦିଲ୍ଲୀରେ ବହୁତ ବିଗତ 20-22 ବର୍ଷ ପୂର୍ବରୁ ନୈନା ସାହନି ହେଇଥିଲା।
ଇଏ ଘଟଣା କାହିଁକି ବଢୁଛି ନମ୍ରତା ମ୍ୟାଡାମ, ଆପଣଙ୍କ ହିସାବରେ?
ଏଇଟା ନିଶ୍ଚିତ ବଢିବ। ଦେଖନ୍ତୁ, ଆମର ଇଣ୍ଟଲରେନ୍ସ, ଆମେ ଯେତେବେଳେ ସହରରେ ରହୁଛୁ, ମାନେ ଗ୍ରାମାଞ୍ଚଳରେ ବି ଏଟା ହଉଛି, କିନ୍ତୁ ଆପଣ ଦେଖନ୍ତୁ, ଏଇ ସବୁ ଯେତେ ବି କ୍ରାଇମ, ନୈନା ସାହନି ମର୍ଡର କେସ୍ ଦେଖନ୍ତୁ, ଯୋଉ ଜଣେ କର୍ଣ୍ଣଲ ଡକ୍ଟର ତାର ୱାଇଫକୁ କାଟିକି ପିସ୍ ପିସ୍ କରିଦେଇଥିଲେ।
ନାଇଁ, କାହିଁକି ବଢୁଛି, ରିଜନ କଣ ରହୁଛି?
ଆମର ବି ଏବେ ଦେଖନ୍ତୁ, ଆମେ ଯେତେବେଳେ ଝଗଡା ହଉଛି କାହା ସାଥିରେ, ଆମେ କଣ କରୁଛୁ? ତତେ ମୁଁ ମାରିକି ପୋଡିକି ପୋତି ଦେବି, ନହେଲେ ପିସ୍ ପିସ୍ ଖଣ୍ଡେ ଖଣ୍ଡେ କରିଦେବି। ତ କୋଉଠି ନା କୋଉଠି ଆମ ଭିତରେ ଏମିତି ଆକ୍ରୋଶ ଥାଏ। ଆମେ ଶିଖଉଛୁ, ଯୋଉମାନେ ଆମ କଥା ପରି ଚଳିବେନି ତାଙ୍କୁ ଆମେ ମାନେ ମାରିଦବା, ମାରିକି ପିସ୍ ପିସ୍ କରିଦବା। କିନ୍ତୁ ସମସ୍ତେ ଆମେ ଯେତେବେଳେ ରାଗିକି କଥାଟା କହୁଛୁ, ଆମେ କେବେ ତାକୁ ମିନ୍ କରୁନୁ, କେବେ ପ୍ରାକ୍ଟିକାଲ କରୁନୁ, ଯେହେତୁ ଆମର ସେମିତି ଅପରାଧିକ ଭାବନା ନାହିଁ। କିନ୍ତୁ ଯୋଉମାନଙ୍କର ସେ ଅପରାଧୀ ପ୍ରବୃତ୍ତି ଥାଏ ଏବଂ ସେ ମାନସିକତା ଥାଏ, ସେମାନେ ତାକୁ କାର୍ଯ୍ୟାନୁଷ୍ଠାନ କରିଦିଅନ୍ତି। ତାର ଭିତରେ ସେ ପିଲାର ବି ସେୟା ହେଇଛି। ସେଇ ଯୋଉ ଝିଅକୁ ଭଲ ପାଉଥିଲା କିମ୍ବା ସେ ସମ୍ପର୍କରେ ଥିଲେ, କୋଉ କାରଣରୁ ତାକୁ ଝଗଡା ହେଲା, ସେଇଟା ତ ପରେ ଇନଭେଷ୍ଟିଗେସନରୁ ଜଣା ପଡିବ। ତ ସେ ଛାଡି ଦେଇଥାନ୍ତା, they would separated. ସେମାନେ ତ ବାହା ବି ହେଇନଥିଲେ ଯେ ତଲାକ ଦରକାର କିମ୍ବା ଡିଭୋର୍ସ ଦରକାର, ଅଲଗା ହେଇଯାଇ ପାରିଥାନ୍ତେ। ତାର ମାନେ ତାର ଭିତରେ ସେ ଝିଅ ପ୍ରତି ବହୁତ ଏତେ ଘୃଣା ଭାବ ଥିଲା ଯେ ମୁଁ ଆକୁ ପୁରା ଶେଷ କରିଦେବି, ଶେଷ ବି ନୁହଁ, ତାର ଯୋଉ ମାନେ ତାର ଅସ୍ତିତ୍ୱ ପୁରା ଏଇ ଦୁନିଆରୁ ମିଟେଇ ଦେବି, ଦୁନିଆରେ କେହି ଜାଣିପାରିବେନି, ଆଉ ମାନେ ସେ ନିଖୋଜ ହେଇକି ରହିବ, ତାର ବାପା ମା ଝିଅକୁ ଖୋଜୁଥିବେ। ତ ଏଇ ବହୁତ ଗୁଡେ ଜିନିଷ ଅଛି। କାଳେ ସେ ଝିଅ ତାର ସାଥିରେ ସମ୍ପର୍କରେ ଥିଲା, ଫ୍ୟାମିଲି ଲୋକ ଜାଣିଥିଲେ ନା ନାହିଁ। ଯଦି ସେ ସତରେ ଯଦି ଏଇ ଡେଡ ବଡିଟା ନ ମିଳିଥାନ୍ତା, ତା ଟୁକୁଡା ଲୋକ ନ ଜାଣି ପାରିଥାନ୍ତେ, ତାହେଲେ ତ ସେ ଗୋଟେ ମିସିଂ ଝିଅର କମ୍ପ୍ଲେନରେ ଯାଇଥାନ୍ତା, ଆରେ ଏଇ ଲୋକଟା ଖସି ଯାଇଥାନ୍ତା।
ଏବଂ ନମ୍ରତା ମ୍ୟାଡାମ, ଇଏ ମଧ୍ୟ ଗୋଟେ ଆମେ କହିପାରିବା କି ଯୋଉମାନେ ବି ଅପରାଧ ଘଟାଉଛନ୍ତି, ଅପରାଧିକ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଅପରାଧରୁ ନୁହେଁ, ବ୍ୟାକଗ୍ରାଉଣ୍ଡ ସେମାନଙ୍କର ସେଭଳି କୌଣସି ଅପରାଧିକ ରେକର୍ଡ ସେମାନଙ୍କର ନାହିଁ, କିନ୍ତୁ ସେମାନେ ଯୋଉ ୱାନ୍ ଟାଇମ ଅପରାଧ ଘଟାଉଛନ୍ତି ତାହା ଏତେ ଜଘନ୍ୟ କେମିତି ହଉଛି?
ନା ନା, ଦେଖନ୍ତୁ, ଯୋଉ record is a different thing. Record ଆପଣ କଣ କରିବେ? ରେକର୍ଡରେ ଆପଣ ଯେତେବେଳେ ଧରା ପଡିବେ, ସେଟା ରେକର୍ଡେଡ ହବ। ଆମ ସମାଜରେ ଏମିତି ବହୁତ ଜଣ ଅଛନ୍ତି, ଆପଣ ଦେଖିବାକୁ ପାଇବେ, ତାଙ୍କ ଭିତରେ ଆପଣ ଦେଖିବେ ଯୋଉ ରେକର୍ଡ ହଉନି, ସେ କ୍ରାଇମ କରୁଛନ୍ତି, ରେପ୍ କରୁଛନ୍ତି, ଝିଅମାନେ ଲାଜରେ କମ୍ପ୍ଲେନ କରୁନାହାନ୍ତି, ତ ସେମାନେ ସମାଜରେ ବୁଲୁଛନ୍ତି।
ଓକେ ନମ୍ରତା ମ୍ୟାଡାମ, ଆପଣଙ୍କର ଆଲୋଚନା ଏବଂ ସମୟ ପାଇଁ ଧନ୍ୟବାଦ। ନମ୍ରତା ମ୍ୟାଡାମ, ଆମ ସହ ସାମାଜିକ କର୍ମୀ ନମ୍ରତା ଚଢା ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ।